ଜିଜୁଙ୍କ ବିଷୟରେ ଜାଣିବା ଅଲଗା କଥା, ଆଉ ତାଙ୍କ ବିଷୟରେ ତାଙ୍କ ଘର ଲୋକଙ୍କୁ ପଚାରି ବୁଝିବା ଆଉ ଗୋଟେ କଥା। ଆରେ, ପୁରୁଣା ଘାକୁ ଉଖୁରେଇବାକୁ ଚେଷ୍ଟା କରେନି ପଲ୍ଲବୀ। କିଏ ଜାଣେ, ସେସବୁ କଥା ଜାଣି ସାରିଲା ପରେ ତୁ ହୁଏତ ପୁଣି ଡିପ୍ରେସନକୁ ଚାଲିଯିବୁ।
ହସ୍ପିଟାଲ ଯିବା ଆଗରୁ ଆଜି ମନ୍ଦିର ଟିକେ ଚାଲିଗଲେ କେମିତି ହୁଅନ୍ତା? ସାନମା ସେଠିକି ନିଶ୍ଚୟ ଆସୁଥିବେ, ତେଣୁ ନନାଙ୍କ ପାଖରୁ ମହାପାତ୍ର ଫ୍ୟାମିଲି ବିଷୟରେ ସବୁ ଜଣାପଡ଼ିଯାଆନ୍ତା। ହଁ, ଯାଉଛି, ରାଜକୁ ମେସେଜ କରିଦେବି ଆଜି ଲେଟ୍ରେ ଆସିବି ବୋଲି। ବାସ୍, ଏବେ ସିଧା ମନ୍ଦିରକୁ।
ନନା, ଆପଣ ଆହୁରି ଗୋଟେ କଥା ମୋତେ ମିଛ କହିଛନ୍ତି। ମୁନମୁନ ଏ ସହରରେ ରହୁଛି, କିନ୍ତୁ ଆପଣ ସେ ବିଷୟରେ ମୋତେ କିଛି ବି କହିଲେନି।
ନା, ନାଇଁ, ମାନେ ମୁଁ
ଆପଣଙ୍କୁ ମହାଦେବଙ୍କ ଶପଥ ନନା, ଆପଣ ସତ କୁହନ୍ତୁ, ସେଦିନ ପଲ୍ଲବୀ ଏ ମନ୍ଦିରକୁ ଆସିଥିଲା ନା? ସେ ଅଛି ନା ଏ ସହରରେ? ନନା, ଆପଣ ମୋତେ ସତ କୁହନ୍ତୁ।
ମମତା ମା, ଏସବୁ ବନ୍ଦ କରନ୍ତୁ। ଠାକୁରଙ୍କୁ ଶପଥ କରି ମୁଁ କେବେ ମିଛ କହିପାରିବିନି। ପଲ୍ଲବୀ ଏଠିକି ସେଦିନ ଆସିଥିଲା ସତ, କିନ୍ତୁ ସିଏ ସହରରେ ରହୁନି।
ନନା, ମୁଁ ଆସୁଛି। ମୁଁ ଏଠିକି ଆସିଥିଲି ବୋଲି ପ୍ଲିଜ୍ ଆପଣ କାହାରିକୁ ବି କହିବେନି। ଏଠିକି ବାସ୍ ମୁନମୁନ ସାଙ୍ଗରେ ଦେଖା ହେବାକୁ ଆସିଥିଲି। 2-4 ଦିନ ପରେ ମୁଁ ଏଠୁ ଚାଲିଯିବି। ମୁନମୁନ, ଚାଲ।
କେବଳ ପଲ୍ଲବୀ କଥା ରଖି ସେଦିନ ମୁଁ ଆପଣଙ୍କୁ ମିଛ କହିଥିଲି, ନହେଲେ ପଲ୍ଲବୀ ପ୍ରକୃତରେ ସେଦିନ ଏଠିକି ଆସିଥିଲା।
ଆଉ ମୁନମୁନ, ସେ ବି ଏ ସହରରେ ରହୁଛି ନା?
ମୁନମୁନ ବିଷୟରେ ମୋ ପାଖରେ ଖବର ନାହିଁ। ମୁଁ ଠାକୁରଙ୍କୁ ରାଣ ଖାଇ କହୁଛି।
ଭଗବାନଙ୍କର ରାଣ ଖାଇବା କିଛି ବି ଦରକାର ନାହିଁ ନନା। ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି।